ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ପାଇଁ ପୂଜାର୍ଚ୍ଚନା, ଦ୍ରୁତ ଆରୋଗ୍ୟ ଏବଂ ସୁସ୍ଥତା କାମନା କରି ବାଲେଶ୍ୱରରେ ସାଙ୍ଗସାଥୀ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଆରୋଗ୍ୟ କାମନା କରି ମନ୍ଦିରରେ ପାଣି ଢାଳିବା ସହ ଦୀପଦାନ କରୁଛନ୍ତି ସହପାଠୀ। ସେପଟେ ଆତ୍ମାହୁତି ଉଦ୍ୟମ ମାମଲାରେ ଆରମ୍ଭ ହୋଇଛି ତନାଘନା। କଲେଜରେ ପହଞ୍ଚି ତଦନ୍ତ କରିଛି ୩ ଜଣିଆ ଉଚ୍ଚସ୍ତରୀୟ କମିଟି। ଗତକାଲି ଏହି ଟିମ୍ ନିଲମ୍ବିତ ପ୍ରିନ୍ସିପାଲଙ୍କୁ ପଚରାଉଚରା କରିଥିଲା। କଲେଜର ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ରିପୋର୍ଟକୁ ବି ତଦାରଖ କରିଛନ୍ତି। ଆଜି ପୁଣି ଥରେ ୩ ଜଣିଆ କମିଟି ତଦନ୍ତ କରିବ। ଅନ୍ୟପଟେ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ବି ଆରମ୍ଭ ହୋଇଛି ତଦନ୍ତ। କଲେଜରେ ପହଞ୍ଚି ଗତକାଲି ଛାନଭିନ୍ କରିଛି କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ଏବଂ ଚିଲଡ୍ରେନ୍ ୱିଙ୍ଗ। ଗତକାଲି କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁର ୨ ଜଣିଆ ଟିମ୍ କଲେଜରେ ତଦନ୍ତ କରିଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନିରଞ୍ଜନ, ଇଏ ଗୋଟିଏ ଦୁଃଖଦ ପରିସ୍ଥିତି ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଆଉ ୟା ଭିତରେ କିଭଳି ଭାବରେ ଚିକିତ୍ସା ଚାଲିଛି, କେଉଁଭଳି ଅବସ୍ଥାରେ ସେ ରହିଛନ୍ତି, ଲଗାତାର ଯଦିଓ ବୁଲେଟିନ୍ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଯାଉଛି, କ'ଣ କହୁଛନ୍ତି ଡାକ୍ତର, କିଭଳି ମନିଟରିଂ କରାଯାଉଛି?
ଦେଖନ୍ତୁ, ଯୋଉ ଏଫ୍ଏମ୍ କଲେଜର ପୀଡ଼ିତା ନିଜ ନ୍ୟାୟ ପାଇଁ ଲଢୁଥିଲେ, ଆଜି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏଇ ବର୍ନ ୟୁନିଟ୍ରେ। ଏବଂ ଗତକାଲି ଯୋଉ ରିପୋର୍ଟ ଦିଆଯାଇଥିଲା ବା ଏମ୍ସ ପକ୍ଷରୁ ଯୋଉ 8 ଜଣିଆ ଡାକ୍ତରୀ ଦଳ ଘୋଷଣା କରାଯାଇଥିଲା ତାଙ୍କର ଚିକିତ୍ସା ପାଇଁ, ସେ 8 ଜଣିଆ ଡାକ୍ତରୀ ଦଳ ବର୍ତ୍ତମାନ ପହଞ୍ଚିକି ତାଙ୍କର ସବୁ ରିପୋର୍ଟକୁ ଆନାଲିସିସ୍ କରୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ଉନ୍ନତି ଆସିଛି ସେ ପ୍ରସଙ୍ଗରେ ସମସ୍ତ 8 ଜଣିଆ ଯୋଉ ଡାକ୍ତରୀ ଦଳ, ବିଶେଷଜ୍ଞ ଦଳ ରହିଛନ୍ତି, ସେ ସମସ୍ତେ ପହଞ୍ଚିକି ତାଙ୍କର ସମସ୍ତ ରିପୋର୍ଟକୁ ଏବେ ଆନାଲିସିସ୍ କରୁଛନ୍ତି। ଆନାଲିସିସ୍ ସରିବା ପରେ ସେମାନେ ଗଣମାଧ୍ୟମକୁ ଏବଂ ସରକାରକୁ ବୁଲେଟିନ୍ ଜରିଆରେ ସେମାନେ ରିପୋର୍ଟ ପ୍ରଦାନ କରିବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ଉନ୍ନତି ଆସିଛି। ଏବଂ ଯାହା ତାଙ୍କ ବାପାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଚିକିତ୍ସାରେ ଯୋଉ ପ୍ରକାର ତାଙ୍କ ଝିଅକୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ସେଥିରେ ସେ ସନ୍ତୁଷ୍ଟ ଅଛନ୍ତି। କିନ୍ତୁ ତାଙ୍କର ଯୋଉ ଡାୟାଲିସିସ୍ ରିପୋର୍ଟ ଆସିଛି, ସେ ଯୋଉ ଡାୟାଲିସିସ୍ ରିପୋର୍ଟରେ ଯାହା ଜଣାପଡୁଛି ପରିସ୍ରା ହେଇଛି, କିନ୍ତୁ ପରିସ୍ରା ଯୋଉ ଭଳିଆ ଭାବରେ ହେଇଛି ତାହା ସନ୍ତୋଷଜନକ ନୁହେଁ। ସାଂଘାତିକ ଅବସ୍ଥାରେ ରହିଛନ୍ତି, ଏପର୍ଯ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଜୀବନ ରହିଛି ବୋଲି ଯାହା ସୂଚନା ଆସୁଛି। ଯେହେତୁ 95% ପୋଡ଼ିଯାଇଛି, ସେ ଯୋଉ 95% ପୋଡ଼ିଯିବା ପରେ ତାଙ୍କର ହାର୍ଟରେ କଥା କୁହନ୍ତୁ, କିଡନୀ କଥା କୁହନ୍ତୁ, ଲଙ୍ଗସ କଥା କୁହନ୍ତୁ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସବୁ ପ୍ରଭାବିତ ହେଇଛନ୍ତି। ଏଭଳି ଭାବରେ ଯୋଉ ସଙ୍କଟାପନ୍ନ ଅବସ୍ଥାରେ ଏଫ୍ଏମ୍ କଲେଜର ଯୋଉ ଛାତ୍ରୀ ଜଣକ ପୀଡ଼ିତା ଚିକିତ୍ସିତ ହେଉଛନ୍ତି, ସମସ୍ତଙ୍କୁ ସେ କୋହଭରା କଣ୍ଠରେ କହୁଛନ୍ତି ରାଜ୍ୟବାସୀଙ୍କୁ ଯେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଜଗନ୍ନାଥଙ୍କ ହିଁ ଭରସା କରିକି ସେ ଜଗି ରହିଛନ୍ତି, ଝିଅକୁ ସୁସ୍ଥ କରିକି ସେ ଘରକୁ ନେବେ। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ଏମ୍ସ ପକ୍ଷରୁ ପରବର୍ତ୍ତୀ ବୁଲେଟିନ୍ ଯୋଉ ଜାରି କରାଯିବ, ସେ ବୁଲେଟିନରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ସେ ଜଣାପଡ଼ିଯିବ। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ମଧ୍ୟ ପ୍ରକାଶ କରାଯାଇଛି। ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ସିଧାସଳଖ ଏମ୍ସ ଆସିଥିଲେ। ଏମ୍ସ ଆସିବା ପରେ ଏମ୍ସର କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରାଯାଇକି ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ଆବଶ୍ୟକ ସ୍ଥଳେ ଯଦି ଦରକାର ପଡ଼େ ଏୟାର ଆମ୍ବୁଲାନ୍ସ ଯୋଗେ ମଧ୍ୟ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତାଙ୍କର ଯୋଉ ପରିବାର, ବାପା, ମା, ଭଉଣୀ ଏବଂ ପରିବାର ଲୋକ ମଧ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିକି ସମବେଦନା ଜଣାଇବା ସହିତ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ରାଜ୍ୟ ସରକାର ଯୋଗାଇ ଦେବା ସହିତ ଝିଅକୁ ନ୍ୟାୟ ଦିଆଯିବ ବୋଲି ମଧ୍ୟ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ କ୍ରାଇମବ୍ରାଞ୍ଚର ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ଗତକାଲି ସେଇ ଏଫ୍ଏମ୍ କଲେଜରେ ପହଞ୍ଚିକି ଅଭିଯୁକ୍ତମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କର ସହପାଠୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି।
ଓକେ ନିରଞ୍ଜନ, ଇଏ ବର୍ତ୍ତମାନ ଚିତ୍ର ଯାହା ବର୍ତ୍ତମାନ ବୁଲେଟିନ୍ ମାଧ୍ୟମରେ ଲୋକମାନଙ୍କୁ ଅବଗତ ଯଦିଓ କରାଯାଉଛି, କିନ୍ତୁ ସଙ୍କଟାପନ୍ନ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି ପୀଡ଼ିତା ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା ସମସ୍ତେ କରିଛନ୍ତି।
ଏପରି ସ୍ଥଳେ ସମସ୍ତଙ୍କର ନଜର ରହିଛି ଏ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ। ଯେ ସ୍ୱାସ୍ଥ୍ୟ
ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଲଗାତାର ଭାବରେ ମନିଟରିଂ କରୁଛନ୍ତି। ନିରଞ୍ଜନ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।
Dreams University for best academy and placement. Padmini Care Hospital for best healthcare.